ଦୁର୍ବ୍ୟବହାର କରୁଛନ୍ତି ଡାକ୍ତର, ତେଣୁ ଡାକ୍ତରଙ୍କୁ ବହିଷ୍କାର ପାଇଁ କରାଯାଉଛି ଦାବି। ବ୍ରହ୍ମଗିରି ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଧାରଣା ଦେଇଛି ଆମ ଆଦମି ପାର୍ଟି। ଆମ ଆଦମି ପାର୍ଟିର ସଭାପତିଙ୍କୁ ଦୁର୍ବ୍ୟବହାର କରିଥିଲେ ରେବେଣା ନୂଆଗାଁ ସିଏଚସିର ଇନଚାର୍ଜରେ ଥିବା ଡାକ୍ତର ପ୍ରଣବ ପ୍ରକାଶ। ଆମ ଆଦମି ପାର୍ଟିର ସଭାପତିଙ୍କୁ ମୁଥ ମାରି ମୋବାଇଲ ଛଡ଼ାଇ ନେଇଥିଲେ ଡାକ୍ତର ପ୍ରଣବ ପ୍ରକାଶ। ଆମ ଆଦମି ପାର୍ଟିର ସଭାପତି ଶ୍ୟାମଳେନ୍ଦୁ ପ୍ରଧାନ ଡାକ୍ତରଙ୍କ କାର୍ଯ୍ୟରେ ଅବହେଳା ଓ ଉନ୍ନତମାନର ସ୍ୱାସ୍ଥ୍ୟସେବା ବିଷୟରେ ଆଲୋଚନା ପାଇଁ ବ୍ରହ୍ମଗିରି ଆମ ଆଦମି ପାର୍ଟିର 5 ଜଣିଆ ପ୍ରତିନିଧି ମଣ୍ଡଳୀ ଡାକ୍ତରଙ୍କ ପାଖକୁ ଯାଇଥିଲେ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ଡାକ୍ତର ପ୍ରଣବ ପ୍ରକାଶ ସଭାପତିଙ୍କୁ ଆକ୍ରମଣ କରିଥିଲେ। ଏନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଆମ ଆଦମି ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ମଧ୍ୟ କରିଥିଲା। କିନ୍ତୁ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଛି ଆମ ଆଦମି ପାର୍ଟି। ଆକ୍ରମଣକାରୀ ଡାକ୍ତର ପ୍ରଣବ ପ୍ରକାଶଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର ସହ 24 ଘଣ୍ଟିଆ ଉତ୍ତମ ସ୍ୱାସ୍ଥ୍ୟସେବା ଦାବିରେ ବ୍ରହ୍ମଗିରି ଆମ ଆଦମି ପାର୍ଟି ତରଫରୁ ଗଣଧାରଣା ଦିଆଯାଇଛି। ତେବେ ଏନେଇ ଆମେ ଡାକ୍ତର ପ୍ରଣବ ପ୍ରକାଶଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ ଅନୁପସ୍ଥିତ ଥିବାରୁ ଅନ୍ୟ କାର୍ଯ୍ୟରତ ଡାକ୍ତରଙ୍କ କହିବା କଥା, ଯାହା ଘଟିଛି ସାର୍ଙ୍କ ଚାମ୍ବରରେ, ଆମେ ଏ ବିଷୟରେ କିଛି ଜାଣିନୁ। ଅନ୍ୟପଟେ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିଲେ ମଧ୍ୟ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ଦେଖା ନାହିଁ। ତେବେ ସରକାର କେବେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଡାକ୍ତରଖାନାକୁ ସ୍ୱାଭାବିକ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀ ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।